ବିଶାଲପାଲି ଗ୍ରାମରେ ପାଣିରେ ବୁଡ଼ି ଝିଅ ମୃତ ହୋଇଥିଲେ ମଧ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶାଲପାଲି ଗ୍ରାମର ବିରଞ୍ଚି ସାଲମା ତାଙ୍କ ପରିବାରର ତିନି ଝିଅ ଏବଂ ଦୁଇ ପୁଅକୁ ନେଇ ସୁଖରେ ସଂସାର କରିଥିଲେ। ମାତ୍ର 27 ବର୍ଷ ବୟସର ଝିଅ ସୌଭାଗ୍ୟବତୀ ସାଲମା ପାଣିରେ ପଡ଼ି ମୃତ୍ୟୁ ହୋଇଯିବା ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଦୀର୍ଘ 7 ମାସ ହେଲା ଗାଧୋଇବାକୁ ଯାଇଥିବା ସମୟରେ, ଦୀର୍ଘ 7 ମାସ ତଳେ ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସି ମୃତ୍ୟୁ ହୋଇଯାଇଥିଲା। ତାଙ୍କ ବାପା ବିରଞ୍ଚି ସାଲମା ପ୍ରଶାସନକୁ ବାରମ୍ବାର ଝିଅର ମୃତ୍ୟୁ ହୋଇଥିବା ଖବର ଜଣାଇ କିଛି ଆର୍ଥିକ ସହାୟତା ଆଶାରେ ସ୍ଥାନୀୟ ବିଡିଓ, ତହସିଲଦାର, ରାଜସ୍ୱ ନିରୀକ୍ଷକ ସିନ୍ଦୁରପୁର ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାତ୍ର ଆଜି ବିନିକାର ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଥିବାବେଳେ ବିରଞ୍ଚି ସାଲମା ଠିକ୍ ସମୟରେ ପହଞ୍ଚି ନପାରି ନିରାଶ ହୋଇ ଫେରିଆସୁଥିବା ସମୟରେ ସାମ୍ବାଦିକମାନଙ୍କୁ ଭେଟିଥିଲେ ଏବଂ ତାଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜଳରେ ବୁଡ଼ି ମୃତ ପରିବାରକୁ ସରକାରୀ ସହାୟତା ପ୍ରାୟ 3 ଲକ୍ଷ ଟଙ୍କା ଦେବାକୁ ଥିବାବେଳେ ମୃତକଙ୍କ ବାପା ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଅବଗତ କରି କିଛି ସୁଫଳ ମିଳୁନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ମୁଇଁ ହଉଛେ ବିଶାଲପାଲି।
ତମର ନା କାଣା?
ସିନ୍ଦୁରପୁର ପଞ୍ଚାୟତ, ବିରଞ୍ଚି ସାଲମା। ମୋର୍ ଝିଅଟେ ପାନି ବୁଡ଼ି ମଲା, 7 ମାସ ହେଲାନ। ତହସିଲଦାରକେ ଦେଲି, ଆର୍ଆଇକେ ଦେଲି କାଗଜ, ବିଡ଼ିଓକେ ଦେଲି, ସେନୁ କଲେକ୍ଟର ଆଜ୍ଞାକୁ ଦେଲି। କୌଣସି ତ ଆଜ୍ଞା ଶୁଣବା ନାଇଁ, କୌଣସି ସୁବିଧା କିଏ ଭଲ କଥା କହବାର୍ ନାଇଁ କି ଏନ୍ତା ହେବା କି ସେନ୍ତା ହେବା ବୋଲିକିରି। ବୋଲେ ମୁଇଁ କେତେ ମାସ ତକ୍ ଦୌଡ଼ମି ଆଜ୍ଞା ଏ ତାକର୍ ସାଙ୍ଗେ? କଲେଜ ଖାଇବ କି ତାକର୍ ନିକେ ଦୌଡ଼ମୁ ଆମେ ଗରିବ ଲୋକମାନେ?
କେତେ ଦିନ ହେଲାନ ଆସୁଛନ୍ ଆପଣ?
ମୁଇଁ 6 ମାସ ହେଲାନ ଆଜ୍ଞା। ମାସେ ପରେ ଡେଥ୍ ସାର୍ଟିଫିକେଟ୍ ପୁରା ସବୁ ଦେଲେନ। 7 ମାସ ହେଲାନ ଯେ ହିସାବ କରୁନ୍, 4 ଦିନ 8 ଦିନ ଆସିବ, ଏନ୍ତା ସେନ୍ତା ବୋଲି କହୁଛନ୍। ଆପଣ ଆଉଛନ୍, ଆର୍ କାଣା କରମୁ ଆପଣଙ୍କୁ?
ସୁବର୍ଣ୍ଣପୁର ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।